କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ। ଗଞ୍ଜାମ ଜିଲ୍ଲା ଛତ୍ରପୁର ରେଲୱେ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଅଗ୍ନିକାଣ୍ଡ। ଏକ କୋଇଲା ବୋଝେଇ ଟ୍ରେନର ବଗିରେ ନିଆଁ ଲାଗି ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ବିଶାଖାପାଟନମ ଅଭିମୁଖେ କୋଇଲା ନେଇ ଟ୍ରେନଟି ଯାଉଥିବା ବେଳେ ଛତ୍ରପୁର ରେଲୱେ ଷ୍ଟେସନରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଖବର ପାଇ ଛତ୍ରପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ପୁଣି ଥରେ କହି ରଖୁଛୁ, କୋଇଲା ବୋଝେଇ ଟ୍ରେନରେ ନିଆଁ। କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ରେଲୱେ ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଏ ଅଗ୍ନିକାଣ୍ଡ ସାମ୍ନାକୁ ଆସିଛି। ଏକ କୋଇଲା ବୋଝେଇ ଟ୍ରେନର ବଗିରେ ନିଆଁ ଲାଗି ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ବିଶାଖାପାଟନମ ଅଭିମୁଖେ କୋଇଲା ନେଇ ଟ୍ରେନଟି ଯାଉଥିବା ବେଳେ ଛତ୍ରପୁର ରେଲୱେ ଷ୍ଟେସନରେ ହଠାତ୍ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଖବର ପାଇ ଛତ୍ରପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଦେବହରି, କ'ଣ ରହିଛି ବର୍ତ୍ତମାନ ତଥ୍ୟ, ବର୍ତ୍ତମାନ ପରିସ୍ଥିତି କେମିତି ରହିଛି?
ଦେଖ, ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ବର୍ତ୍ତମାନ ଆୟତ୍ତ କରାଯାଇଛି। ଛତ୍ରପୁର ଷ୍ଟେସନରେ ଏଇ ନିଆଁ ଲାଗିଥିଲା, କାହିଁକିନା ମାଲବୋଝେଇ ଟ୍ରେନ, ଯୋଉ କୋଇଲା ମାଲବୋଝେଇ ଟ୍ରେନ ଯେତେବେଳେ ଖୋର୍ଦ୍ଧାରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା, ହଠାତ୍ ଛତ୍ରପୁର ପରେ ଯେତେବେଳେ 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା, ହଠାତ୍ ନିଆଁ ଲାଗିଲା। ଧୂଆଁ ବାହାରିବା ଯେତେବେଳେ ଦେଖିଥିଲେ ଷ୍ଟେସନ କର୍ତ୍ତୃପକ୍ଷ, ତୁରନ୍ତ ଟ୍ରେନକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ଅଟକେଇଥିଲେ ଏବଂ ଦମକଳ ଯୋଉ ବାହିନୀ ରହିଛନ୍ତି ତାଙ୍କୁ ତୁରନ୍ତ ଖବର ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଆସିଥିଲେ ଏବଂ ଯୋଉ ବଗିରେ ନିଆଁ ଲାଗିଥିଲା ତାକୁ ବର୍ତ୍ତମାନ ଏବେ ଆୟତ୍ତ କରାଯାଇଛି। ତାକୁ ନିଆଁକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି। ବର୍ତ୍ତମାନ ଏବେ କୌଣସି ଭୟ ହେବାର କିଛି କାରଣ ନାହିଁ। ବର୍ତ୍ତମାନ ଏବେ ଯୋଉ ଟ୍ରେନ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି ଏବଂ ଯୋଉ ନିଆଁ ଲାଗିଥିଲା ଗୋଟେ ବଗିରେ ଲାଗିଥିଲା, ଆଉ କୋଉ ବଗିରେ କଣ ଲାଗିଥିବ ନାହିଁ ତାକୁ ମଧ୍ୟ ବର୍ତ୍ତମାନ ଏବେ ଆଉ ଯାଞ୍ଚ କରାଯାଉଛି। ଯାଞ୍ଚ କଲା ପରେ ସମ୍ପୂର୍ଣ୍ଣ ଯେତେବେଳେ ପୁରା ରିପୋର୍ଟ ଆସିବ ଯେ ନାଇଁ ଆଉ କିଛି ଭୟର ବାତାବରଣ ନାହିଁ, ତାପରେ ପରବର୍ତ୍ତୀ ଅବସ୍ଥାରେ ଟ୍ରେନକୁ ତାର ଅଭିମୁଖେ ଛଡ଼ାଯିବାର ଯାହା କାର୍ଯ୍ୟକ୍ରମ ରହିଛି।
କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି, ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି, ପୁଣି ଥରେ ଯାଞ୍ଚ କରାଯାଉଛି ଆଉ କୌଣସି ବଗିରେ ଗଚ୍ଛିତ ଥିବା କୋଇଲାରେ ନିଆଁ ଲାଗିଛି ନା ନାହିଁ। ସମ୍ପୂର୍ଣ୍ଣ ଯାଞ୍ଚ କାର୍ଯ୍ୟ ଶେଷ ପରେ ଟ୍ରେନଟିକୁ ଛଡ଼ାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।